ଚତୁର୍ବାହୁ ଚତୁର୍ଗତି ଚତୁର୍ଭାବ ବିଦେକପାତ। ଭଗବାନ ଚାରିର ସମାହାର ସେଠି। ଜଗନ୍ନାଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି କିଏ କିଏ? ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। ଚାରିଟା ଦିଗରେ ଚାରିଟା ଦ୍ୱାର ଅଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ପାଖରେ କ'ଣ ଡାକିଲେ କ'ଣ ମିଳେ? ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚତୁର୍ବର୍ଗ ଦେଲାବାଲା, ଧର୍ମାର୍ଥ କାମ ମୋକ୍ଷ, ଏ ଚତୁର୍ବର୍ଗ ଦିଅନ୍ତି ଭଗବାନ। ଚତୁରାନନ ଭଗବାନ ବ୍ରହ୍ମା ତାଙ୍କ ପାଖରେ ବିରାଜମାନ କରିଛନ୍ତି। ସବୁ ଚାରିର ସମାହାର ସେଠି। ଚତୁର୍ଯୁଗ ସେଇ ଜାଗାରେ ଅଛନ୍ତି। ଚାରି ଦିଅ ଚାରି ଯୁଗର ଦେବତାଙ୍କୁ ଦର୍ଶନ କରି ସେଠି ଟିକେ ବସିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କରିବେ ତାଙ୍କ ଚାରିପଟେ ଯାକ। ପ୍ରଭୁ, ମୁଁ ଯଦି ନ ଯାଇପାରିଲି ନାହିଁ ଏବଂ ଯଦି ଯାଇପାରିଲି ତ ଭଲ କଥା, ନ ଯାଇପାରିଲେ ଏଇଠି ଚାରି ଯୁଗର ଦିଅକୁ ଦର୍ଶନ କରୁଛି, ଦର୍ଶନ କରି କୃତାର୍ଥ ହେଇଯିବ। କୁହାଯାଏ ଇଏ ଚାରି ଯୁଗର ଦେବତାଙ୍କୁ ଯିଏ ଦର୍ଶନ କରିବ, ଚାରିଧାମ ଦର୍ଶନ କଲାର ଫଳ ପାଇବ, ଚାରିଧାମ ଦର୍ଶନ କରିବାର ଫଳ ପାଇବ ପବିତ୍ର ପୁରୁଷୋତ୍ତମ ଧାମରେ। ଏଭଳିଆ ଗୋଟେ ବିଚିତ୍ର ବିଚିତ୍ର ନିୟମ ଅଛି, ଏଭଳିଆ ବିଚିତ୍ର ବିଚିତ୍ର କଥା ଅଛି, ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟଚକିତ ହେବେ। ସେଇଥିପାଇଁ ତ ଦୀନକୃଷ୍ଣ ଦାସ ଲେଖିଲେ, ସବୁ ଆଶ୍ଚର୍ଯ୍ୟ ଯଦି ଦୁନିଆରେ କେଉଁଠି ଏକାଠି ହେଇ ରହିଥାଏ, ସବୁ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟତମ ବିଗ୍ରହ, ଘନ ବିଗ୍ରହ ହେଉଛନ୍ତି ଜଗନ୍ନାଥ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଭାବ ସମ୍ପଦର ଅଧୀଶ୍ୱର କବି, ଭକ୍ତ କବି ଦୀନକୃଷ୍ଣଙ୍କର ଭାଷା ଗୀର୍ବାଣ ବାଣୀ। ଭଗବାନଙ୍କର ପାଦପଦ୍ମ ତଳେ ଭାବ ପୁଷ୍ପାଞ୍ଜଳି ଦେଇ ଅଶ୍ରୁ ଅଭିଷେକରେ ସବୁଦିନ ଭଗବାନଙ୍କୁ ତିତେଇ ଦେଉଥିବା ପ୍ରସିଦ୍ଧ ଭକ୍ତ ଭାବ ସମ୍ପଦର ଅଧୀଶ୍ୱରୀ ଦୀନକୃଷ୍ଣ ଲେଖିଲେ, କେ କହିବ ବଚନେ ସେ କ୍ଷେତ୍ରର ମହିମା। କିଏ ବଚନରେ କହିବ? କେହି କହିପାରିବେ ନାହିଁ। କାହିଁକି? ସେଠି ଅନେକ ଉପମା ଅଛି। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି ଯେ। ଅନେକ ବିଚିତ୍ର କଥା ଅଛି ପୁରୀରେ। କ'ଣ ବିଚିତ୍ର କଥା ହୋ? ଦୁନିଆରେ ଚାଉଳରୁ ଭାତ ହୁଏ, ପୁରୀରେ ଭାତରୁ ଚାଉଳ। ତା ନା ନିର୍ମାଲ୍ୟ। ସବୁ ଦିଅଙ୍କର ହାତ ଥିବ, ପାପୁଲି ଥିବ, ଦେହ ଥିବ, ଗୋଡ଼ ଥିବ। ଇଏ ଦିଅଁ ହାତ ଅଛି, ପାପୁଲି ନାହିଁ, ଦେହ ଅଛି, ଗୋଡ଼ ନାହିଁ। ଅଦ୍ଭୁତ ଦିଅଁ, କିନ୍ତୁ 60 ପଉଟି ଭୋଗ ଖାଉଛନ୍ତି। ଅଦ୍ଭୁତ ଦିଅଁ। ଦିଅଁ କହିଲେ ଆମେ କେମିତି ପୂଜା କରେ? ମାଟିରେ ପୂଜା କରେ, ପଥରରେ ପୂଜା କରେ, ଧାତୁରେ ପୂଜା କରେ, କାଠର ଦିଅଁ ଏକ ଅଦ୍ଭୁତ ଦିଅଁ। ଦିଅଁ କହିଲେ ତାଙ୍କର ମଣିଷ ଭଳିଆ ଆଖି ଥିବ, ୟାଙ୍କ ଆଖି ଚକାଡୋଳା, ଚକା ଚକା ଚକାଡୋଳା, ୟାଙ୍କର ଆଖି ପୃଥିବୀ ଭଳିଆ ଆଖି, ସାରା ବିଶ୍ୱତକ ତାଙ୍କ ଆଖିରେ ବିରାଜମାନ କରିଛି। ଅଦ୍ଭୁତ ଦିଅଁ। ଇଏ ପୁରୁଷ ମେଲ୍ ଗଡ଼ ପିନ୍ଧିବେ ଫିମେଲ୍ ଲୁଗା, ମେଲ୍ ଗଡ଼ ପିନ୍ଧିବେ ଫିମେଲ୍ ଲୁଗା, ବୋଇରାଣୀ ପାଟ, ଗୀତି ଗୋବିନ୍ଦ ଖଣ୍ଡୁଆ। ଦୁନିଆରେ ପଖାଳ ସମସ୍ତେ ଫୋପାଡ଼ି ଦେବେ ଖାଇକିରି ତୋରାଣୀ ଗୁଡ଼ାକ, ୟାଙ୍କୁ ତୋରାଣୀ ପିଇଲେ ରୋଗ ଭଲ ହେଇଯିବ, ବାତ ରୋଗ ଭଲ ହେଇଯିବ, କାଶ ରୋଗ ଭଲ ହେବ, ଶ୍ୱାସ ରୋଗ ଭଲ ହେବ। ଅଦ୍ଭୁତ ଦିଅଁ ଇଏ। ୟାଙ୍କ କଥା କହିବା ବଡ଼ ବିଚିତ୍ର କଥା। ତେଣୁ ଦୀନକୃଷ୍ଣ ଲେଖିଲେ, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି ଯେ, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି ଯେ। ଆଲୋକ ଯେତେବେଳେ ପଡ଼ିଯିବ ଏ କାଠ ଗଣ୍ଡି ଭଳିଆ ବସିଥିବେ, ଆଲୋକ ଯେତେବେଳେ ବନ୍ଦ ହେଇଯିବ ଏ ମଣିଷର ଗଣ୍ଡି ଧାରଣ କରି ଜଗତ ଲୀଳା ବିଚାର କରିବେ, ସବୁ ଯାକ ବିଚାର କରୁଥିବେ। ଆରମ୍ଭ କରିଥିଲେ ଦିନେ। ଆପଣ ଜାଣିଛନ୍ତି ପୁରୀରେ ସବୁଠାରୁ ବିଶିଷ୍ଟ ସ୍ଥାନ ହେଲା କେଉଁଟା? କଳ୍ପବଟ ଆଉ ସମୁଦ୍ର ମଝି ସ୍ଥାନ, ତାକୁ ବଟସାଗର ଭୂମି ବୋଲି ସ୍କନ୍ଦ ପୁରାଣ କହିଲେ। ବଟସାଗର ଭୂମି, କଳ୍ପବଟ ଆଉ ସାଗର। ତେଣୁ ବଦ୍ରୀନାଥ, ଦ୍ୱାରକାନାଥ, ରାମନାଥ ଏ ତିନିଟା ଧାମ ଆସି ପଶ୍ଚିମ ଦ୍ୱାରପଟେ ବିରାଜମାନ କରିଛନ୍ତି। ବଦ୍ରୀନାଥର ବଦ୍ରୀବିଶାଳନାଥ ନାରାୟଣ, ରାମନାଥ ରାମେଶ୍ୱର ପ୍ରଭୁ, ଦ୍ୱାରକାନାଥର ଦ୍ୱାରକାଧୀଶ, କଳିଯୁଗର ଜଗନ୍ନାଥ ଚାରିଧାମକୁ ଦର୍ଶନ କରି କୃତାର୍ଥ ହେବେ। ଏ ଚାରିଧାମର ଯୁଗର ମହିମା।